ରାଗି ଯାଉଛ ଯେ।
ଆରେ ଫିଡ଼ିଂ।
ତ ଟାଇମ୍ ହେଇଯାଇଛି 9:15। Good morning guys, what are you doing? This is Trolley Packer, back to the new video baby. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି, ଆଉ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, କ'ଣ ପାଇଁ ନା ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ। ଆଉ ୟା ପୂର୍ବରୁ କିଛି ଭିଡ଼ିଓ ଗୁଡ଼ାରେ ମୋତେ ବହୁତ କିଛି ସପୋର୍ଟ ମିଳିଛି, ଆଉ ସେଥିପାଇଁ ମୁଁ ଆଜି ତିନିଟା ଚାରିଟା ପେଟ୍ରୋଲ ପମ୍ପ, ଯେଉଁଟା ହେଉଛି ଟାଉନରେ ଯେତିକି ପେଟ୍ରୋଲ ପମ୍ପ ଅଛି, ମୁଁ ଯାଇକି 5 5 ଟଙ୍କା ପେଟ୍ରୋଲ ପକେଇବି, ଆଉ କେତେ ଦୂର ଯାଇପାରୁଛି, କ'ଣ କରିପାରୁଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ମାନେ ଲୋକମାନେ ଅଛନ୍ତି, ସେମାନେ କେମିତି ତାଙ୍କର ରିଆକ୍ସନ୍ ହେଉଛି ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି ଆଉ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ତ ବହୁତ ମଜା ହେବ ଭାଇମାନେ, ତ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଏବେ ବାହାରି ଯାଇଛି ଘରୁ, ଆଉ ଘର ପାଖରେ ଓଲ୍ଡ ଟାଉନ୍ ବସ୍ ଷ୍ଟାଣ୍ଡ ପାଖରେ ଏସ୍ଆର୍ ପେଟ୍ରୋଲ ପମ୍ପ ଅଛି। ତ ଆଗକୁ ତ ଏଇଟା ହେଉଛି ଏସ୍ଆର୍ ପେଟ୍ରୋଲ ପମ୍ପ, ପହଞ୍ଚି ଯାଉଛନ୍ତି ଆମେମାନେ। ଆଉ ଚାଲ ଦେଖିବା, ଚାଲ, ବହୁତ ଲୋକ ଅଛନ୍ତି, କ'ଣ ରିଆକ୍ସନ୍ ହେବ ଦେଖିବା ଟିକେ। ଏଇ ସାଇଡ଼୍ ନେଇଯିବା। 5 ଟଙ୍କା ଦେବ ନା ନାଇଁ? ହଁ ହଁ। ତ ଭାଇଙ୍କର ଏତେ ରିଆକ୍ସନ୍ ନଥିଲା, କ'ଣ ପାଇଁ ନା ସେ ଡେଲି କରୁଛନ୍ତି, ମାନେ ପେଟ୍ରୋଲ ପକାଉଛନ୍ତି। ତ କିଏ କେତେବେଳେ କ'ଣ କହୁନା 2 ଟଙ୍କା 3 ଟଙ୍କା ପକେଇ ଦେଉଥିବ, ସେଇଥିପାଇଁ ଭାଇଙ୍କର ରିଆକ୍ସନ୍ ଏତେ ବି କିଛି ନଥିଲା। ତ ଯେତେବେଳେ ଫାଷ୍ଟ ମୁଁ କହିଲି 5 ଟଙ୍କାର ପେଟ୍ରୋଲ ଦିଅନ୍ତୁ ବୋଲି, ତ ସେ ଟିକେ ସକ୍ ହେଇଗଲା, ମାନେ ଫେସ୍ଟା ଟିକେ କେମିତି ହେଇଗଲା ଲାଇକ୍। ତ କିଛି ନାହିଁ, ଆଉ ତିନିଟା ପେଟ୍ରୋଲ ଅଛି, ପେଟ୍ରୋଲ ପମ୍ପ ଅଛି, ଯାଇକି ଟିକେ ଦେଖିବା। 5 ଟଙ୍କା ପେଟ୍ରୋଲ ଦେବ ନା? 5 ଟଙ୍କା, 5 ଟଙ୍କା।
500।
ପାଞ୍ଚ ପାଞ୍ଚ।
5 ଟଙ୍କା।
ହଁ, ଦିଅ।
ସତରେ 5 ଟଙ୍କା?
ହଁ, ରଖିବି ନା। ଆଉ ତା ସ୍ପିଡ଼ଟା ନା ଖାଲି ନର୍ମାଲଟା ପକେଇଲ? ସେକେଣ୍ଡ ପେଟ୍ରୋଲ ପମ୍ପରେ ଭାଇ ଆମର ମାସ୍କ ପିନ୍ଧିଥିଲେ। ତ ଯେତେବେଳେ 5 ଟଙ୍କା ମୁଁ ପେଟ୍ରୋଲ ପିଇବ କହିଲି, ତ ହସିଲେ, ଆଉ ପଚାରୁଛନ୍ତି ସତରେ 5 ଟଙ୍କା? ନାଇଁ, ଏମିତି ଟିକେ ମଜା ମସ୍ତି ଚଳେ, ସେମାନେ ବି କାମ କରୁଛନ୍ତି। ଆଉ ତ ଥାର୍ଡ଼ ପେଟ୍ରୋଲ ପମ୍ପ ଆମର ଏଇଠି। 10 ଦିଅ, 10 10 10।
10 ଲିଟର?
ହଁ, ନାଇଁ, 10 ଟଙ୍କା ଦିଅ।
10 ଟଙ୍କା?
ହଁ, ଦେବନି ନା କ'ଣ? ଦିଅ ଦିଅ ଦିଅ, 10 ଟଙ୍କା ଦିଅ।
ଏଇଟା କ'ଣ କ୍ୟାମେରାଟା ଆଜ୍ଞା?
ହଁ, ଦେଖୁଛି 10 ଟଙ୍କା କେତେ ଯିବ, ଭିଡ଼ିଓ ବନଉଛି ତ। ତ ଭାଇ ଆମର ଜାଣିଗଲେ, ଏତେ ବି ମାନେ କନଫ୍ୟୁଜ୍ ହେଲେନି। ମୁଁ 10 କହିଲି ତ ଭାଇ ଆମର ଭାବିନେଲେ 10 ଲିଟର ବୋଲି। ଏମିତି ହୁଏ। ତ କିଛି କଥା ନାହିଁ, ଆଉ ଦୁଇଟା ପେଟ୍ରୋଲ ପମ୍ପ ଅଛି, ପଇସା ବି ସର୍ଟେଜ୍ ପଡ଼ିଲାଣି। ଆକ୍ଚୁଆଲି ମୁଁ ମାନେ 5 ଟଙ୍କା ଚେଞ୍ଜ ନଥିଲା ବୋଲି ଏଠି 10 ଟଙ୍କା ପକେଇଲି, ନହେଲେ 5 ଟଙ୍କା ବି ପକେଇବାର ଥିଲା। 10 ଟଙ୍କା ନୋଟ୍ଟା ଅଛି, ତ 5 ଟଙ୍କା ହିଁ ପକେଇଦେବା। ଦେଖିକି ଟ୍ରଲି ଟ୍ରଲି ଟ୍ରଲି। 5 ଟଙ୍କା ଦିଅ।
10 ଟଙ୍କା।
500 ନେବ? 5 ଟଙ୍କା।
500 ନେବ, 5।
5 ଟଙ୍କା?
ହଁ।
ଆରେ, ଠିକ ସେ କୁହ ନା।
ହଁ, 5 ଟଙ୍କା ପା। ହଁ, ଦେଖୁଛି ଆଉ କେତେ ଯିବ ଆଉ। ରାଗି ଯାଉଛ ଯେ।
ଆରେ, ଫିଡ଼ିଂ ଥରେ କରିଦେଲେ, ମାନେ ମେସିନ୍ ଉଠେଇଦେଲେ।
ହଁ।
ଧର ତମେ
ସେଇଥିପାଇଁ କହିଲି ପା 5 ଟଙ୍କା ବୋଲି।
ଆରେ, ମୁଁ ବୁଝିଲି ଯେ ତମେ 5 ଟଙ୍କା ପକେଇଲ, ଠିକ ଅଛି। ଧର 5 ଟଙ୍କା ଧର ଗେଲରେ କହିଦେଇଥାନ୍ତ, ମେସିନ୍ଟା ଉଠେଇ ଦେଇଥାନ୍ତି।
ହଁ, ନାଇଁ ନାଇଁ ନାଇଁ।
ଆଉ ଚାଲି ନଥାନ୍ତା।
ଆରେ, ମୁଁ ଦେଖୁଛି କେତେ ଯିବ ବୋଲି।
ମାଇଲେଜଟା?
ହଁ।
ହଉ, ଠିକ ଅଛି, ଆସ। ରାଗିବାର କାରଣ ତା ଦେହରେ କ'ଣ?
ହଁ। ତ ବାଇଲି ପେଟ୍ରୋଲ ଗୋଟେ ବହୁତ ଭଲ ରିଆକ୍ସନ୍ ମିଳିଲା। ଆଉ ମାନେ ସେ ମାନେ ଟିକେ ଇରିଟେଟ୍ ହେଇଗଲା ବାଗିଆ ଲାଗିଲା। ତାପରେ ଲାଷ୍ଟ ଯେତେବେଳେ କଥା ହେଲୁ, ତାପରେ ସେ ମାନେ ମଜା କରୁଛି ବୋଲି କହିଲା। କ'ଣ ପାଇଁ ନା ଥରେ ଫିଡ଼ିଂ ହେଇଗଲା ମାନେ ଆଉ ଚେଞ୍ଜ କରିହେବନି। ସତ କଥା। ଆଉ ତ ଆଉ ଜଣେ ଭାଇ ପେଟ୍ରୋଲ ପକାଉଥିଲେ, ସେ ବି ପଚାରିଲେ କି କେତେ ମାନେ ମାସରେ କେତେ ଯିବ ବୋଲି। ତ ମୁଁ କହିଲି ଏଇଟାକୁ ଚେଞ୍ଜ କରୁଛି, ଦେଖିବା କେତେ କେତେ ଯିବ, ମାନେ ମାଇଲେଜଟା ଚେକ୍ କରୁନି ମୁଁ, ଏଇଟା ଖାଲି ଦେଖୁଛି। ତ ଦେଖିବା ନାହିଁ ପେଟ୍ରୋଲ ପମ୍ପ ପହଞ୍ଚୁଛି କି ନାହିଁ। ତା ପାଖରେ ହିଁ ଅଛି, ବେଶୀ ଦୂର ନାହିଁ। ଏଇ ପେଟ୍ରୋଲ ପମ୍ପଟାକୁ ନୂଆ କରିଦେଇଛନ୍ତି ଆଉ ଭଲ, ଏଇଠି ଲୋକ ବି ଭଲ। ଦିଅ, 5 ଟଙ୍କା ଦିଅ, 5 ଟଙ୍କା। ହଁ, ମଜା କରୁଛି ନା କ'ଣ? ହଁ, ହଉ, 5 ଟଙ୍କା ଦିଅନି ନା କ'ଣ? ଆଉ 5 ଟଙ୍କା ଦିଅନ୍ତିନି ନା କ'ଣ? ନା, ଆକ୍ଚୁଆଲି ମୁଁ ଭିଡ଼ିଓ କରୁଛି ତ, ସେଇଥିପାଇଁ 5 ଟଙ୍କା ଟିକେ ଦେଖୁଛି କେତେ ଯିବ। ତ ଭାଇ ଆମର ମଜାକ ଗୋଟେ ଟୋଟାଲି ଥିଲେ। ସେ କହିଲେ ସତେ ନା କ'ଣ, ମାନେ କ'ଣ? ତ ଲାଷ୍ଟ କହିବା ପାଇଁ ପଡ଼ିଲା କି ଭିଡ଼ିଓ କରୁଛି, ତ ସେଇଥିପାଇଁ 5 ଟଙ୍କା ପକଉଛି, କେତେ ମାଇଲେଜ ଯାଉଛି ବୋଲି। ଆଉ ତ ଏମିତି ହୁଏ, ଗୋଟେ ଗୋଟେ ଜାଗାରେ ଏମିତି ହୁଏ। ସତ ନାହିଁ, କେଉଁଝରଟା ବହୁତ ବଡ଼ ଏରିଆଟା। ତ ବହୁତ ଭଲ ଲାଗିଲା, ମାନେ ରିଆକ୍ସନ୍ଟା ମିଳିକି। ତ ଭିଡ଼ିଓଟାରେ ବହୁତ ରିଆକ୍ସନ୍ ମିଳିଲା ଆଉ ଭଲ ଭଲ ରିଆକ୍ସନ୍ ବି ମିଳିଲା। ଆଉ ଏବେ ଯିବା ଆମେ ଘରକୁ, ତାପରେ ପୁଣି ଆଉ ଗୋଟେ ଭିଡ଼ିଓ ବି ପୁଣି ବନେଇବାର ଅଛି। ତ କେଉଁଝର ପୋଲିସ ଗୋଟେ ଷ୍ଟେପ୍ ନେଇଛି, ଯେଉଁଟାକି ଓମେନ୍ ମାନଙ୍କୁ, ମାନେ ଲେଡ଼ିଜ୍ ମାନଙ୍କୁ, ମାନେ କିଛି ବି ଡିସରେସପେକ୍ଟ କି କିଛି ବି ମାନେ ତାଙ୍କ ସହିତ କରିଲେ, ତ ସେମାନେ କଲ୍ କରିପାରିବେ 112କୁ, ଆଉ ଲେଡ଼ି ପୋଲିସ ମାନେ ଯାଇକି ତାଙ୍କୁ ପ୍ରୋଟେକ୍ଟ ବି କରିପାରିବେ। ଆଉ ଲେଡ଼ି ପୋଲିସ ମାନଙ୍କୁ ଏଥିପାଇଁ 20ଟା ଛୁଟି ବି ମିଳିଛି। ତ ଏଇଟା ବୋଧେ ଟାଉନରେ ହେଉଛି ବୋଧେ, ନ୍ୟୁଜ୍ରେ ତ ବାହାରିଥିଲା ଏଇଟା ଟାଉନରେ ହେଉଛି ବୋଲି। ଆଉ ପୁରା କେଉଁଝର ଡିଷ୍ଟ୍ରିକ୍ଟରେ ହେଉଛି କି ନାହିଁ ସେଇଟା ଜଣା ନାହିଁ। ଆଉ କେହି ମଜାକ ମସ୍ତି କେହି କରିବନି ତାଙ୍କ ପୋଲିସମାନଙ୍କ ସହିତ। ତ ଏଇଟା ଗୋଟେ ମାନେ ବଡ଼ ବହୁତ ଭଲ ଷ୍ଟେପ୍ଟା। ତ ସଣ୍ଡେରେ ଗୋଟେ ରାଇଡ଼୍ ହେବ, ଆଉ ସେଇଟା ସାଙ୍ଗମାନଙ୍କ ସହିତ ରାଇଡ଼୍ ହେଇପାରେ, ନ ହେଇପାରେ। କ'ଣ ପାଇଁ ନା ସାଙ୍ଗମାନଙ୍କର କିଛି ଠିକ୍ ନାହିଁ କି ସେମାନେ ରାଇଡ଼୍ କରିବେ କି ନାହିଁ। ତ ସେମାନେ ମୋତେ କହୁଥିଲେ କି ଗୋଟେ ଚାଲ ରାଇଡ଼୍ କରିବା ବୋଲି ସଣ୍ଡେରେ। ତ ଦେଖିବା କ'ଣ ହେଉଛି। ସେମାନେ ପୁଣି ବେଶୀ ଦୂର ଜାଗାକୁ ବି ଯିବେନି, ତ ପାଖ ଜାଗାକୁ ହିଁ ଯିବେ। ତ ଦେଖିବା, ପାଖ ଜାଗାରେ ତ ରହିଗଲା ଭୀମକୁଣ୍ଡ। ତ ମୁଁ ବି ଯାଇନି, ସେମାନେ ବି ଯାଇନାହାନ୍ତି, ତ ମିଶିକି ଗୋଟେ ଗ୍ରୁପ୍ ରାଇଡ଼୍ କରିଦେବୁ ସଣ୍ଡେ ଦିନ, ପାଖ ଏରିଆଟା। ଆଉ ଏବେ ବହୁତ ଚେଞ୍ଜ ବି କରିଦେଇଛନ୍ତି ଭୀମକୁଣ୍ଡଟା। ତ ଯାଇକି ଦେଖିବା। ଆଉ ଯେତେ ବି ମାନେ ସ୍ପୋର୍ଟସ୍ ବାଇକ୍ କି କିଛି ବି ଗାଡ଼ି ଚଲାଉଛନ୍ତି, ତ ବେଶୀ ସ୍ପିଡ଼ ଚଲାନ୍ତୁନି। କ'ଣ ପାଇଁ ନା ବହୁତ କେସେସ୍ ଏଇନା ମୁଁ ଶୁଣିତେ ପାଉଛି। ଆଉ ବହୁତ ମାନେ ବାଇକର୍ ଗୁଡ଼ା ମାନେ ବେଶୀ ସିସିର ଯେଉଁ ସୁପର ବାଇକ୍ ଯେଉଁ ଚଲାଉଛନ୍ତି, ତ ସେମାନେ ବି ଆକ୍ସିଡେଣ୍ଟ କରୁଛନ୍ତି। ଆଉ ପ୍ଲିଜ୍ ସ୍ପିଡ଼ ଚଲାଅନି। ଯଦି କିଏ ସ୍ପିଡ଼ ଚଲାଉଛ, ତାହେଲେ ସେଫ୍ରେ ଚଲାଅ ଆଉ ଫ୍ୟାମିଲି କଥା ଭାବିକି ସ୍ପିଡ଼ ଚଲାଅ। I Hope କି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିବ ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ till then, bye bye, take care, have a nice day, stay tuned for next video.